ଝୁଲି ରହିଲା ଆନ୍ଧ୍ର ଓଡିଶା ସୀମା ବିବାଦ, ହୋଇପାରିଲାନି ସମାଧାନ, ପୁଣି ସମୟକୁ ଅପେକ୍ଷା। ବୈଠକ ଉପରେ ବୈଠକ, ଉଭୟ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା, ତଥାପି ସୀମା ବିବାଦରେ ପଡ଼ିପାରିନାହିଁ ପୂର୍ଣ୍ଣଚ୍ଛେଦ। ଦୀର୍ଘଦିନ ଧରି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ସମ୍ଭାଇ ଗ୍ରାମ ପଞ୍ଚାୟତର ସୁନାବେଢ଼ା ଗ୍ରାମଠାରେ ଦୀର୍ଘ 2 ମାସ ଧରି ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଉକ୍ତ ବିବାଦଟି ଥମିବାର ନାଁ ନ ନେବା ସହ ଦିନକୁ ଦିନ ତୀବ୍ର ରୂପ ଧାରଣ କରିଥିଲା ମଧ୍ୟ। ଏମିତିକି ଉଭୟ ସୀମାନ୍ତବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ମାରପିଟ ଉପରକୁ କଥା ଯାଇଥିଲା। ଏପରିକି ଘଟଣାସ୍ଥଳକୁ ନଭେମ୍ବର 21 ତାରିଖ ଦିନ ଦକ୍ଷିଣ ପଶ୍ଚିମାଞ୍ଚଳ ଆରଡିସି ଟି ଆପଙ୍ଗ ଆଉ ଗସ୍ତ କରିଥିଲେ ଓ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ଏହାପରେ ମଧ୍ୟ ଉଭୟ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ସମାଧାନର ବାଟ ଫିଟିବ ବୋଲି ଆଶା ରହିଥିଲା ଓ ଚଳିତ ମାସ ନଭେମ୍ବର 3 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ପ୍ରତିନିଧିତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆନ୍ଧ୍ର ପକ୍ଷରୁ ପେଡେରୁ ଆରଡିଓ ତଥା ଉପଜିଲ୍ଲାପାଳ ଶିବା ଜ୍ୟୋତିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ପହଞ୍ଚି ଉଭୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରିବା ସହ ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସିରେ ରହିଥିବା ସୀମା ଚିହ୍ନଟ ଏବଂ ପୂର୍ବରୁ ରହିଥିବା ରେକର୍ଡ ଅନୁଯାୟୀ ଉଭୟ ଅଧିକାରୀ ମାନିବେ ବୋଲି ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ହୋଇଥିଲା। ଠିକ୍ ଏହାର 2 ଦିନ ପରେ ଓଡ଼ିଶା ପକ୍ଷରୁ ସୀମା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ଏଥିରେ ଆନ୍ଧ୍ର କୌଣସି ସହଯୋଗ କରିନଥିଲା ଏବଂ ଗତ 18 ତାରିଖ ଦିନ ରାତି ଅଧିଆ ରାସ୍ତାରେ ପିଚୁ ପକାଇ ବିବାଦ ଘେରକୁ ଟାଣି ଆଣିଥିଲା। ଏହାପରେ ଆଜି ପୁଣି ଉଭୟ ଅଧିକାରୀଙ୍କ ମିଳିତ ସୀମା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ଦିନ ଧାର୍ଯ୍ୟ ହୋଇଥିଲା ଏବଂ ଆଜି ସେହିପରି ଓଡ଼ିଶା ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏଡିଏମ୍ ଦେବେନ ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଜୟପୁର ଉପଜିଲ୍ଲାପାଳ, ପଟ୍ଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ଡିଏଫ୍ଓ ଚନ୍ଦ୍ରସେନ ପୂଜାରୀ, ସରପଞ୍ଚ ପିଲଗୁଣ୍ଠା ବ୍ରହ୍ମପୁରରୁ ଆସିଥିବା ସେଟଲମେଣ୍ଟ ଅଧିକାରୀ ଆର୍ଆଇ ସୁପରଭାଇଜର ଅମିନମ ପ୍ରମୁଖ ପହଞ୍ଚିଥିବା ବେଳେ ଆନ୍ଧ୍ର ପକ୍ଷରୁ ମଧ୍ୟ ଆଇଡିଟିଏ ପ୍ରୋଜେକ୍ଟ ଅଫିସର ଭେଙ୍କଟେଶ୍ୱରଲୁ, ଉପଜିଲ୍ଲାପାଳ ତଥା ଆରଡିଓ ଶିବା ଜ୍ୟୋତି, ଡିଏଫ୍ଓ ବିନୋଦ କୁମାରଙ୍କ ସମେତ ବିଭିନ୍ନ ଅଧିକାରୀ ପହଞ୍ଚିଥିଲେ। ପ୍ରଥମେ ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା ଓ ପରେ ପୂର୍ବରୁ ରହିଥିବା ଯାହାକି ଓଡ଼ିଶା ମାଦ୍ରାସ ସୀମା ଚିହ୍ନଟ ପାଇଁ ଉଭୟ ଅଧିକାରୀ ପାହାଡ଼ ଉପରକୁ ଚଢ଼ିଥିଲେ। ସେଠାରୁ ପ୍ରଥମେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ଠକିଥିବା ମାନିଥିଲେ ଏବଂ ଦ୍ୱିତୀୟ ପଥର ଚିହ୍ନଟ ପାଇଁ ଜାମୁଗୁଡ଼ା ନିକଟ ପାହାଡ଼ ଉପରେ ରହିଥିଲା ଏବଂ ଉକ୍ତ ପାହାଡ଼ ଉପରକୁ ମଧ୍ୟ ଉଭୟ ଅଧିକାରୀ ଚଢ଼ିଥିଲେ। ସେଠାରେ ତ୍ରିକୋଣ ସ୍ଥାନରେ ରହିଥିବା ପଥରଠାରୁ ମାପ ଆରମ୍ଭ ହୋଇଥିଲା, କିନ୍ତୁ ଉକ୍ତ ସ୍ଥାନ ମାପକୁ ଆନ୍ଧ୍ର ଅଧିକାରୀମାନେ ମାନି ନଥିଲେ, ଯାହାଫଳରେ କି ସମାଧାନର ବାଟ ବାହାରି ନଥିବା ଦେଖିବାକୁ ମିଳିଥିଲା। ଏହାପରେ ପୁଣି ମିଳିତ ସର୍ଭେ କରାଯିବ ଓ ପୁନର୍ବାର ସମୟ ଧାର୍ଯ୍ୟ କରାଯିବ ବୋଲି ଉଭୟ ଅଧିକାରୀମାନେ ସୂଚନା ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ପଟ୍ଟାଙ୍ଗୀ ଆଇସିସି ବିଜୟରାଜ ମାଝୀଙ୍କ ସମେତ ଡିଭିଏଫ୍ ଫୋର୍ସ ଓ 2 ପ୍ଲାଟୁନ୍ ପୋଲିସ ମୁତୟନ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ସୀମାରେ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଅଧିକାରୀମାନେ ସୀମାନ୍ତବାସୀଙ୍କୁ କହିଥିଲେ। ପଟ୍ଟାଙ୍ଗୀରୁ ଜୟସିଂହ ପଡ଼ା ସେଠୀ, ନଜର ଟିଭି।